କୁଚିଣ୍ଡା ସହରରେ ସାବିତ୍ରୀ ବ୍ରତ ପାଳନ। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଫିକା ପଡ଼ିଲା ସାବିତ୍ରୀ ବ୍ରତ। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା ଦିନ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। କେଉଁ ପୁରାତନ ଯୁଗରୁ ଏହି ପରମ୍ପରା ଚଳି ଆସୁଛି। ମରଣ ମୁହଁରୁ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଜମଠାରୁ ଫେରେଇ ଆଣିଥିଲେ। ଆଉ ସେହିଦିନଠାରୁ ସଧବା ନାରୀମାନେ ନିଜ ନିଜ ସ୍ୱାମୀଙ୍କ ଦୀର୍ଘଜୀବୀ କାମନା କରି ଏହି ବ୍ରତ ପାଳନ କରୁଥିବାର ପରମ୍ପରା ଚଳି ଆସୁଛି। ପ୍ରତ୍ୟେକ ବର୍ଷ ସାବିତ୍ରୀ ବ୍ରତ ବହୁତ ଧୁମଧାମରେ ପାଳିତ ହୋଇଥାଏ। କିନ୍ତୁ ଏ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ବହୁତ କମ୍ ଲୋକରେ ନିଜ ନିଜ ଘରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି। କେତୋଟି ସ୍ଥାନରେ ମନ୍ଦିରରେ ମଧ୍ୟ ସାବିତ୍ରୀ ପୂଜା ହୋଇଥିବାର ଦେଖାଯାଇଥିଲା। ଏହି ବ୍ରତ ଦିନ ସଧବା ନାରୀମାନେ ନୂଆ ବସ୍ତ୍ର ପରିଧାନ କରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ନିଜ ସ୍ୱାମୀର ଦୀର୍ଘଜୀବୀ କାମନା କରି ତାଙ୍କୁ ପୂଜା କରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ 24।
ହଁ, ଏଟା ଡାଇରେକ୍ଟ ପୁରା ଇନକେ ଆଲି ସେନକେ।